ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Ranjita good life. Title ପଢ଼ି ଜାଣିସାରିବେଣି ଯେ ଆଜି କ'ଣ ରେସିପି ସେୟାର କରିନେବି। ଆଜ୍ଞା ହଁ, ମୋ ଝିଅର ଫେଭରେଟ୍ ଭେଣ୍ଡି ମସଲାକୁ କହିପାରିବେ କି ଭିଣ୍ଡି ଦୋ ପିଆଜା ମଧ୍ୟ କହିପାରିବେ। ତ ମୁଁ କେମିତି କରୁଛି ଭିଣ୍ଡି ଦୋ ପ୍ୟାଜା, ତ ଦେଖିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓ ରେସିପିଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପ୍ରଥମେ କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତ ତେଲଟି ଭଲସେ ଗରମ ହୋଇ ଆସିଲେ ମୁଁ କାଟିକି ରଖିଥିବା ଭେଣ୍ଡିକୁ ଦେଖନ୍ତୁ, ମୁଁ ଏମିତି ମଝିରେ ଚିରା କରିନେବେ ଭେଣ୍ଡିକୁ। ତ ଏସବୁକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିନେବା ଏସବୁ ଭେଣ୍ଡିକୁ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ କଡ଼େଇରେ ଭେଣ୍ଡିକୁ ଆଡ଼୍ କରିନେଲି, ତାକୁ ମଧ୍ୟ ଏବେ ଫ୍ରାଏ କରିନେବି। ବହୁତ ହି ସିମ୍ପଲ୍, ଇଜି। ଆପଣ 20 ମିନିଟ୍ ଭିତରେ ଏଇଟା ଫୁଲି ରେଡ଼ି ହେଇଯିବ ଏ ରେସିପିଟି। ଦେଖନ୍ତୁ, ମୋର ଭେଣ୍ଡିଟି ଭଲସେ ଫ୍ରାଏ ହେଇ ଆସିଲାଣି। ତ ବର୍ତ୍ତମାନ ଗୋଟେ ପାତ୍ରକୁ ଏବେ କାଢ଼ି ନେବି। ସେମ୍ କରେଇରେ ମୁଁ 1 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେଇଛି। ସେଥିରେ ମୁଁ 2ଟି କାଟିକି ରଖିଥିବା ସ୍କୋୟାର ସାଇଜ୍ ପିଆଜ ଆଡ଼୍ କରିନେଇ ହାଲକା ସେ ଫ୍ରାଏ କରିନେବି। ପିଙ୍କ କଲର୍ ଆସିବା ଯାଏଁ, ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁକେ ଭଲସେ ହାଲକା ସେ ଫ୍ରାଏ କରିନେଇ ତାକୁ ମଧ୍ୟ ଗୋଟେ ପାତ୍ରକୁ କାଢ଼ି ନେବି। ସେମ୍ କରେଇରେ ମୁଁ 3 ବଡ଼ ଚାମଚ ଅଏଲ୍ ଆଡ଼୍ କରିନେଉଛି। ତେଲଟି ଗରମ ହୋଇ ଆସିଲେ ମୁଁ ଗୋଟିଏ ବଡ଼ ଅଳେଇଚ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଡାଲଚିନି ଖଣ୍ଡ ପକାଇ ନେଇ ତାକୁ ହାଲକା ସେ ଫ୍ରାଏ କରିନେଇ ଗୋଟିଏ ପିଆଜକୁ ଚୁନ ଚୁନ କରି ରଖିଥିଲି କାଟିକି, ତାକୁ ମଧ୍ୟ ଆଡ଼୍ କରିନେଉଛି। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ 2 ଫାଳ କରିନେଇ ଆଡ଼୍ କରିନେଇ ତାକୁ ହାଲକା ସେ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜଟି ହାଲକା ସେ ଭାଜି ହେଇ ଆସିଲେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିନେବି ଗୋଟେ ଛୋଟ ଚାମଚ। ଦେଖନ୍ତୁ, ତାକୁ ସବୁ ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, ମୋର ମସଲାଟି ଭାଜି ଆସିଲାଣି। ଏବେ ମୁଁ ଗୋଟେ ଟମାଟୋକୁ ପେଷ୍ଟ ବନେଇ ନେଇ ଆଡ଼୍ କରିନେଇଛି। ଦେଖନ୍ତୁ, ଭଲସେ ଫୁଟେଇ ଆସିଲେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି, ଛୋଟ ଚାମଚ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଛୋଟ ଚାମଚ ଆଡ଼୍ କରିନେବି। ଆପଣ ରାଗ କମ୍ ବେଶୀ କରିପାରିବେ। ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିନେଇଛି। ୟାକୁ ଭଲସେ ମିକ୍ସ କରିନେଇ ଘୋଡ଼େଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟି ଭଲସେ କଷି ହେଇ ଆସିଛି। ବର୍ତ୍ତମାନ ଫ୍ରାଏ କରି ରଖିଥିବା ଭେଣ୍ଡି ଏବଂ ପିଆଜକୁ ଏବେ ଆଡ଼୍ କରିନେବି। ଏସବୁକୁ ମୁଁ ଭଲସେ ମିକ୍ସ କରିନେଇ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ଘୋଡ଼େଇ ନେବି। ବହୁତ ହି ଇଜି, ଏଥିରେ ପାଣି ବିଲକୁଲ ଦେବାର ନାହିଁ। ଦେଖନ୍ତୁ, ମୋର ମସଲାଟି ପୁରା ରେଡ଼ି ହେଇଯାଇଛି, ଭିଣ୍ଡି ଦୋ ପ୍ୟାଜା। ଲାଷ୍ଟଲି ମୁଁ ବର୍ତ୍ତମାନ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବି, ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିନେବି। ଆକୁ ଭଲସେ ମିକ୍ସ କରିନେଇ ଗୋଟେ ମିନିଟ୍ ସେଇ ଲୋ ଫ୍ଲେମ୍ରେ କଭର୍ କରିନେବି। ବର୍ତ୍ତମାନ ଦେଖନ୍ତୁ, ମୋର ଭିଣ୍ଡି ଦୋ ପ୍ୟାଜା ବିଲକୁଲ ରେଡ଼ି। ଦେଖନ୍ତୁ, ମସଲାଟି ବହୁତ ହି ଟେଷ୍ଟି ଲାଗିବ। ରୁଟି, ପରଠା ଏସବୁ ସହିତ ଖାଇବେ ଭିଣ୍ଡି ଦୋ ପ୍ୟାଜା, ବହୁତ ହି ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଆଜିର ଏହି ଭେଣ୍ଡିର ରେସିପିଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଭଲ ଭଲ କମେଣ୍ଟ ମଧ୍ୟ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।